15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକା ଦେବାକୁ ପ୍ରସ୍ତୁତି। 25,50,000ରୁ ଅଧିକ କିଶୋରଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସ୍କୁଲ କଲେଜରେ ବି ହୋଇପାରେ କ୍ୟାମ୍ପ। ସିନିୟର ସିଟିଜେନ୍ ଓ ସମ୍ମୁଖ ଯୋଦ୍ଧାଙ୍କୁ ମଧ୍ୟ ଦିଆଯିବ ବୁଷ୍ଟର ଡୋଜ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578କୁ ବୃଦ୍ଧି। ଗୋଟିଏ ଦିନରେ 6531 ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ 75,000 ଉପରେ। ସେପଟେ ରାଜ୍ୟରୁ ଚିହ୍ନଟ ହେଲେ କରୋନାର 123 ପଜିଟିଭ୍। ଓମିକ୍ରନ୍ ମାଡ଼ି ଚାଲିଥିବା ବେଳେ କେମିତି ହେବ ଭୋଟ? ନିର୍ବାଚନ କମିଶନ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ରାଲି ଓ ରୋଡ୍ ଶୋ ହୋଇ ନପାରେ ବୋଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଲାଙ୍ଗୀରରେ ଅଭାବନୀୟ ଘଟଣା। ମାର ମୃତଦେହ ସହିତ 3 ଦିନ ରହିଲା ଛୋଟ ଝିଅ। ଘର ଭିତରେ ପଡ଼ିଛି ଗଳିତ ଶବ। ସେପଟେ ବିଜାଖମନରେ ନବଜାତ ଶିଶୁକୁ ମା ହତ୍ୟା କରିଥିବା ଅଭିଯୋଗ। ଉଭୟ ଘଟଣାରେ ପୋଲିସର ତନାଘନା। ତେଲେଙ୍ଗାନା କୋତ୍ତାଗୁଡ଼ମ ଅଞ୍ଚଳରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 6 ମାଓବାଦୀ ନିହତ। ସିଆରପିଏଫ୍, ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନ ଜାରି। ସୁମିତ ଓ ତପସ୍ୱିନୀଙ୍କ ବିବାଦ ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ। ଉଭୟଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନ ଉପରେ ରାୟ। ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଏସ୍ଡିଜେଏମ୍ରେ କରିଥିଲେ ପିଟିସନ। ଏବଂ ଆଜି ହେଉଛି ଭାଇଜାନ ସଲମାନ ଖାନଙ୍କ ଜନ୍ମଦିନ। 57 ବର୍ଷରେ ପାଦ ଦେଲେ ସଲ୍ଲୁ ମିଆଁ। ଚାରିଆଡୁ ଫ୍ୟାନଙ୍କ ଶୁଭେଚ୍ଛା ଓ ସେଲିବ୍ରେସନ। ଦିନକ ତଳେ ସାପ କାମୁଡ଼ାର ଶିକାର ହୋଇଥିଲେ ବି ସୁସ୍ଥ ଅଛନ୍ତି ସଲମାନ।